କହିପାରିବି ତାଙ୍କ ବିଷୟରେ କେହି କହିପାରିବେ ନାହିଁ। ସିଏ ପୁରୁଷୋତ୍ତମଙ୍କ କୃତ୍ୟ ଆଚରଣ ତିନି ନା ବୁଝାଇଲେ ବୁଝେ କେଉଁ ଜନ। ଆଜି ଏଇ ଶାରଦୀୟ ଅବକାଶରେ ଆମେମାନେ ସମସ୍ତେ ଏଇ ମଧୁଲଗ୍ନରେ, ଏଇ ପାବନ ଘଡ଼ିରେ ସତ୍ସଙ୍ଗରେ ଆମେ ସେଇ ମଧୁ ଜାଗରଣ ସୃଷ୍ଟି ହେଇଛି। ଆମେ ସେଇ ମଧୁ କ୍ଷରନ୍ତି ସିନ୍ଧବଃ, ସେ ମଧୁ କଥା ଶୁଣିକିରି ମନ ପ୍ରାଣ ଆନନ୍ଦରେ ଭରପୁର ହେଇ ଉଠିଛି। ସୁନ୍ଦର ଭଜନ, ସୁନ୍ଦର କୀର୍ତ୍ତନ, ସୁନ୍ଦର ଆଲୋଚନା, ସେଇ ପ୍ରିୟ ପରମଙ୍କର ସେଇ ମଧୁଝରା କଥା ଶୁଣିକିରି ମନ କେତେ ଆନନ୍ଦିତ ହଉଛି। ଏ ବର୍ତ୍ତମାନ ଯୋଉ ପରିସ୍ଥିତି ଆମ ଦେଶରେ, ଭାରତ ବର୍ଷରେ, ଏଇଭଳି ସଙ୍ଗୀନ ଅବସ୍ଥାରେ ଏ ସତ୍ସଙ୍ଗ ହରିଚନ୍ଦନ ବୋଳି ଦେଇଛି, ମନ ପ୍ରାଣ ଶୀତଳରେ ଭରି ଯାଇଛି। ଆଚାର୍ଯ୍ୟ ଦେବଙ୍କ ଆହ୍ୱାନରେ ସମସ୍ତେ ସଜବାଜ ହେଲେଣି ତାଙ୍କରି ସେ ମହତି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କରି ମୁଖରେ ଶ୍ରୀମୁଖରେ ହସ ଟିକେ ଫୁଟେଇ ଦେବା ପାଇଁ। ସମସ୍ତେ ଆଜି ଯେଭଳି ବର୍ଣ୍ଣର ଡାଲା ସାଜି ଶାରଦୀୟ ଅବକାଶରେ ସମସ୍ତେ ସେ ପ୍ରିୟ ପରମଙ୍କ ଇଚ୍ଛାକୁ ପୂରଣ କରିବାରେ ଆମେ ବ୍ରତୀ। ଆମେ ସେଇ ତାଙ୍କରି କୃପା ଧନ୍ୟ, ଦୟାକରି ସେ ତାଙ୍କ ଚରଣ ପ୍ରାନ୍ତରେ ଆମକୁ ସ୍ଥାନ ଦେଇଛନ୍ତି। ୟାଠାରୁ ବଳି ଆଉ ସୌଭାଗ୍ୟ କଣ ଅଛି? ଦେଇଛନ୍ତି ଆମକୁ ଆଚାର୍ଯ୍ୟ ପରମ୍ପରା, ତାଙ୍କୁ ବୁଝିବା ପାଇଁ। ତାଙ୍କୁ ସହଜରେ ବୁଝାଯାଇ ପାରିବ ନାହିଁ। ଜ୍ଞାନର ଜାହାଜ କୃଷ୍ଣବସନ ଭଟ୍ଟାଚାର୍ଯ୍ୟ ବୈଜ୍ଞାନିକ କହିଥିଲେ, "Don't try to know him, but love him." ମାନେ ସେ ଏତେ ବ୍ୟାପକ, ତାଙ୍କ ବିଷୟରେ ଆମେ କଣ ବା କେତେ ଜାଣିଛେ? ଯେତିକି ଯାହା ଜାଣିଛେ ସେ ତାର କୋଟି ଗୁଣ, କୋଟି କୋଟି ଗୁଣ। ଦୟା ପରବଶ ହେଇ କରୁଣାର ସେଇ ବାରି ଝରେଇ ଦେଇଛନ୍ତି। ନିଜେ ନିଜର ପୁତ୍ର ହୋଇ ଜନ୍ମ ହେଇଛନ୍ତି ଏଇ ଧୂଳି ଧରଣୀରେ। ତାଙ୍କ ସାନ୍ନିଧ୍ୟ ପାଉଛୁ, ସେ ନିଜେ ନିଜର ପୁତ୍ର ହୋଇ ଜନ୍ମ ହେଇଛନ୍ତି ଆଉ ରଚିଛନ୍ତି ସେଇ ପିତା ପୁତ୍ରର ଅପୂର୍ବ ଲୀଳା। ରାଧା ସ୍ୱାମୀ ଦୟାଲ आएंगे, बाप और बेटा होकर लीला करेंगे। ଏ ଯୋଉ ପିତା ପୁତ୍ରର ଅପୂର୍ବ ଲୀଳା ସଂଗଠିତ ହଉଛି ସାରା ବିଶ୍ୱରେ, ଶୁଣିଲେ ଚକିତ ହବାକୁ ପଡେ। ପରିବାର ଯୋଉ ଆମେ ସମସ୍ତେ ପରିବାର ଭିତରୁ ଆସିଛେ, ଏ ପରିବାରରେ ମୁଖ୍ୟ କର୍ତ୍ତା ହେଲେ ପିତା ଆଉ ପିତାମହ ଯଦି ଥାନ୍ତି। ଶ୍ରୀ ଶ୍ରୀ ଠାକୁର ସେଇ କଥା କହନ୍ତି ଯେ ପରିବାରରେ ପରିବାରଟିକୁ ସହଜ ସୁନ୍ଦର ଗଢି ତୋଳିବାର ଇଚ୍ଛା ଯଦି, ଗବେଷଣା ଚର୍ଚ୍ଚା କରି ଭୂମି ଚାଷ ତୁ ନିରବଧି। ପରମ ପିତାଙ୍କର ଆଦର୍ଶ, ତାଙ୍କର ବିଷୟରେ ଆମ ଘରେ ଘରେ ଆଲୋଚନା ହେବ, ଗବେଷଣା ହେବ। ତାଙ୍କର ଆଦର୍ଶର କଥା ଆମ ଘରେ ସମସ୍ତେ ତାକୁ ପରିପାଳନ କରିବା। ସେଇ ପରିପାଳନ ପରିପୋଷଣ ସେଇ ନାରାୟଣ ଆଜି ଆମକୁ ନାରାୟଣରେ ଅବତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ତୁମେ ନାରାୟଣ ଦେଖିଛ? ନାରାୟଣ ଅର୍ଥ କଣ? ନରର ଅୟନ ନାରାୟଣ, ମଣିଷର ପଥ। ତୁମେ ବି ଜଣେ ଜଣେ ନାରାୟଣ। ସିଏ ଯେତିକି ଲୋକଙ୍କୁ ପରିଚାଳିତ କରେ, ପଥ ଦେଖାଏ, ସେ ସେତେ ବଡ ନାରାୟଣ। ଏ ମଣିଷକୁ ଦେବ ଦୁର୍ଲଭ କରିବା ପାଇଁ ତାଙ୍କର ଆଗମନ। ତାଙ୍କର ଲକ୍ଷ୍ୟ ହଉଛି every man is to be reformed and every house is to be reconstructed. ପ୍ରତ୍ୟେକ ମଣିଷ ଦେବ ଦୁର୍ଲଭ ହବ ଆଉ ଘର ସେଇଭଳି ବୈକୁଣ୍ଠ, ମାଟିର ବୈକୁଣ୍ଠ ହେଇ ଉଠିବ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ପ୍ରଶଂସା କରୁଥିବେ, ଯାହା ଯାହାକୁ ପ୍ରଶଂସା କରୁଥିବ, ଭାଇ ଭାଇକି ପ୍ରଶଂସା କରୁଥିବ।
ଶାଶୁ ବୋହୂକୁ ପ୍ରଶଂସା କରୁଥିବ, ବୋହୂ ଶାଶୁଙ୍କୁ ପ୍ରଶଂସା କରୁଥିବ। ଶାଶୁ କହିଛନ୍ତି ରୀତିକି ବୋଧେ ରୀତିକିଙ୍କ ପ୍ରଶଂସା କରୁଥିବେ, ଗୁରୁ ଭାଇ ମାନେ ଗୁରୁ ଭାଇଙ୍କର ପ୍ରଶଂସା କରୁଥିବେ। ଏ କଥା ମୋର କଣ ଦେଖିବାକୁ ଭାଗ୍ୟରେ ଅଛି? ଏଇ ହଉଛନ୍ତି ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଧରାଧାମରେ ବିଚିତ୍ର ଲୀଳା ସୃଷ୍ଟି କରିଛନ୍ତି। ସୁନ୍ଦର ସୁନ୍ଦର, ସବୁ ସୁନ୍ଦର, ତାଙ୍କର ପ୍ରତିଟି ଜିନିଷ ସୁନ୍ଦର। ସେ ମଧ୍ୟ ବିଶ୍ରୀରେ ସୁନ୍ଦର ଦେଖିବାକୁ କହିଛନ୍ତି। ଯଦି ସୁନ୍ଦର ହେବାକୁ ଚାହଁ, ତୁମେ ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖ। ପରିବେଷ୍ଟିତ ଭକ୍ତଜନ ମଣ୍ଡଳୀ ଆଶ୍ରମରେ ଘେରି ବସିଛନ୍ତି। ମଧୁ ଝରା କଥା, ଆଚାର୍ଯ୍ୟଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ସମୟରେ ଜଣେ ଝିଅ ଉଗ୍ର ପୋଷାକ, ଜିନ୍ ପ୍ୟାଣ୍ଟ ପିନ୍ଧି, ବହୁତ ଚିପା ଡ୍ରେସ ପିନ୍ଧି, କେଶ ମୁକୁଳା କରି, ଉଗ୍ର ଆଧୁନିକ ପୋଷାକରେ ସଜ୍ଜିତ ହୋଇ ପଶି ଆସିଛି ଦର୍ଶନ ପାଇଁ। ପରିବେଷ୍ଟିତ କର୍ମୀ ରୀତିକି ମଣ୍ଡଳୀ ତାକୁ ଚାହିଁଛନ୍ତି ଅନ୍ୟ ଦୃଷ୍ଟିରେ। କିଏ ଉଦ୍ଧତ ବାଳିକା, କିଏ ଏ ଚଣ୍ଡୀ ରୂପ ଧାରଣ କରିକି ଏଠି ଆସିଛି? ପ୍ରସାଧନ, ବହୁତ ଉଗ୍ର ପ୍ରସାଧନ ସାମଗ୍ରୀ ଗ୍ରହଣ କରିଛି, ଓଠରେ ବୋଳି ହେଇଛି ସେଭଳି ଲିପଷ୍ଟିକ, ବହୁତ ସାଜସଜାରେ ଆସିଛି, ଦୃଷ୍ଟି କଟୁ ହଉଛି। କେହି କେହି ଭାବୁଥାନ୍ତି ଏଇ ଝିଅ ଯାହା ଘରକୁ ଯିବ ତା ଘର ଚୁନା କରିଦେବ। ଏଇଭଳି ଅନେକ ଭାବନାରେ ବିରକ୍ତିରେ ଭକ୍ତମଣ୍ଡଳୀ କର୍ମୀମାନେ ସେଠି ଚାହିଁଛନ୍ତି କଣ? ଏଇଭଳି ସମସ୍ତଙ୍କର ଧ୍ୟାନ ଭଗ୍ନ ହେଲା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ମଧୁଝରା କଣ୍ଠରେ କହିଲେ, ମା, ଆଜି କି ସୁନ୍ଦର ଦେଖା ଯାଉଛ ତମେ, ତୁମର ସେ କେଶ କୁହୁଡିର ଭ୍ରମ ସୃଷ୍ଟି କରୁଛି, କି ସୁନ୍ଦର ଦେଖାଯାଉଛୁ ମା। ଅଶ୍ରୁ ବିଗଳିତ ହେଲା ସେଇ ବାଳିକା, ଲୁହ ଛଳ ଛଳ ହେଇ ପ୍ରଣାମ ଜଣେଇଲା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ତାକୁ ମଥାକୁ ଆଉଁସି ଦେଇ କହିଲେ, ମା ତୁମେ ଯା, ବଡ ବୌଦ୍ଧି ଆଉ ବହୁରାଣୀ ମାଙ୍କୁ ସାଙ୍ଗରେ ସାନ୍ନିଧ୍ୟ ଟିକେ କଥାବାର୍ତ୍ତା ହେଇକି ମା ଯାଅ। ସମସ୍ତେ ଚାହିଁଛନ୍ତି, ନିଜର ଆତ୍ମବିଶ୍ଳେଷଣ କରୁଛନ୍ତି, ଆମେ ମାନେ କଣ ଭାବୁଥିଲୁ। କିନ୍ତୁ ଆଚାର୍ଯ୍ୟ ଦେବ ଯିଏକି ଇଷ୍ଟ ପ୍ରତିଭୁ, ସେ ଆଜି ଆମକୁ ଶିଖାଇ ଦେଲେ, ଜୀବନ ଚଳନା ଶିଖାଇ ଦେଲେ, ଆମର ଦୃଷ୍ଟି କିଭଳି ସୁନ୍ଦର ହବ, ଆମେ କେମିତି ସମସ୍ତଙ୍କୁ ଭଲ ପାଇବା ଶିଖାଇ ଦେଲେ। ଠାକୁରଙ୍କ ଯୋଉ ଭାଷା ଶିଖାଇଛ ଅକପଟ ଭାଲୋବାସା, ଶିଖାଇଛ ଅକପଟ ଭାଲୋବାସା, ତାଇ ତ ମାନବ ଜୀବନେ ବ୍ୟକ୍ତି, ଦମ୍ପତି, ସମାଜ, ରାଷ୍ଟ୍ର ପ୍ରତିଟି ପରାଣେ ପରାଣେ। ଆଜି କେହି କାହାକୁ ଭଲ ପାଉନାହାନ୍ତି। ସେଇ ପ୍ରେମ ପ୍ରୀତିର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଆଗମନ। ତାପରେ ସେ ଝିଅଟି ଯେତେବେଳେ ଯାଇଛି, ବଡ ଭଉତୀଙ୍କ ନିକଟରେ ପ୍ରଣାମ ଜଣାଇଛି, ସବୁ କଥା କାନ୍ଦି କାନ୍ଦିକିରି କହୁଛି, ମତେ କେହି ଭଲ ପାଆନ୍ତି ନାହିଁ ମା, ମୁଁ ଦେଖିବାକୁ ତ ଅସୁନ୍ଦର, ସେଥିପାଇଁ ଏଇଭଳି ପୋଷାକ ପିନ୍ଧେ, ମତେ ଲୋକ ତାଚ୍ଛଲ୍ୟ କରନ୍ତି, ଖରାପ ଦୃଷ୍ଟିରେ ଦେଖନ୍ତି, କାମଲାଳସା ଦୃଷ୍ଟିରେ ଦେଖନ୍ତି, ମତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ସେ ପିତୃ ସୁଲଭ ସ୍ନେହଳ କଥାରେ, ଆଚାର୍ଯ୍ୟ ଦେବଙ୍କ କଥାରେ ମୋ ହୃଦୟ ବିଗଳିତ ହେଲା, ମୋ ଜୀବନ ଧନ୍ୟ ହେଲା। ସେ କେତେ ଭଲ ପାଇଲେ ମତେ, ଏଇ ଭଲ ପାଇବାର ଯୋଉ ପରଶ ଦେଲେ ମୋ ଜୀବନରେ କେବେ ଭୁଲି ପାରିବିନି। ମତେ କେହି ଭଲ ପାଆନ୍ତି ନାହିଁ, ଭିନ୍ନ ଦୃଷ୍ଟିରେ ଦେଖନ୍ତି, ସେ କେତେ ଭଲ, କେତେ ଭଲ ପାଇଲେ ମତେ, କେତେ ଭଲ ପାଇବା ଦେଲେ। ତାପରେ ତ ଦେଖାଯାଇଛି ସୁନ୍ଦର ବେଶ।
ବେଶଭୂଷାରେ ପରିପାଟିରେ ଅତି ସାଧାରଣ ଝିଅ ଭଳି ରୁଣୁଝୁଣୁ ପାଦରେ ଯେତେବେଳେ ସେ ଆସିଛି, ଦେଖିଲେ ମନେ ହୁଏ ମାଟି ଆସିଛି, ମା ବୋଲି ଡାକିବାକୁ ଇଚ୍ଛା ହଉଛି। ପ୍ରଣାମ ଜଣେଇଛି, ପରିବେଶ ମଧୁମୟ ହେଇଯାଇଛି। ଇଏ ହଉଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। କେତେ ସିଏ ଭଲ ପାଆନ୍ତି, ଶିଖେଇ ଦେଇଛନ୍ତି ସେ ଭଲ ପାଇବାର ଯେ ଦିଗ, ତୁମେ ସମସ୍ତଙ୍କୁ ଭଲ ପାଅ। ଠାକୁର ମଧ୍ୟ ସେଇଭଳି କେତେ ଭଲ ପାଆନ୍ତି। ତାଙ୍କ ପାଖରେ ଧନୀ ଦରିଦ୍ର କିଛି ପ୍ରଭେଦ ନାହିଁ। ସୁନୁସୁନିଆ ଶାଗ ଯୋଡ଼ିଏ ଧରିକି ଦୁଃଖିନୀ ମାଟିଏ, ବେଶଭୂଷା ଅଲରା, କେଶ ଅଲରା, ବେଶ ଛିଣ୍ଡା ଲୁଗା, ସାତ ଗଣ୍ଠି ପଡିଥିବା ଲୁଗାଟିଏ ନିଜ ଦେହକୁ ଢାଙ୍କି ପାରୁନି। ଗରିବ ଘରର ମହିଳାଟିଏ ଛିଡା ହେଇ ସୁନୁସୁନିଆ ଶାଗ ଯୋଡ଼ିଏ ଧରି ଠିଆ ହେଇଛି ପଛରେ। କେତେ ଧନାଢ୍ୟ ମହିଳା, କେତେ ଧନୀ ଘରର ବୋହୂ ମା, କେତେ ପରେ ସବୁ ମୂଲ୍ୟବାନ ପଦାର୍ଥ ଠାକୁରଙ୍କୁ ଉପଢୌକନ ଦଉଛନ୍ତି। ସତେ କଣ ପ୍ରଭୁ ଏଇ ସୁନି ସୁନିଆ ଶାଗ ଯୋଡ଼ିଏ ମୋଠୁ ଗ୍ରହଣ କରିବେ? ଛିଡା ହେଇଛି, ଶୁଷ୍କ କେଶ, ଶୁଷ୍କ ବେଶ, ଶୁଷ୍କ ମନ, କୋଟରଗତ ଚକ୍ଷୁ। ଠାକୁର ଚାହିଁଦେଲେ କରୁଣା ଭରା ଚକ୍ଷୁରେ, କହିଲେ ମା କଣ ଆଣିଛୁ, ଆ ଏଇଠିକା। ସେ ବିଶ୍ୱାସ କରିପାରୁନି, ଡାକୁଛନ୍ତି ପାଖକୁ, କଣ ମା ଆଣିଛୁ ମୋ ପାଇଁ? ଠାକୁର, ମୁଁ ଆପଣଙ୍କ ପାଇଁ ଦିଟା ସୁନୁସୁନିଆ ଶାଗ ଆଣିଛି। ଆରେ ସେଥିପାଇଁ ସଂକୁଚିତ ହବାର କଣ ଅଛି, ଯା ଯା ବଡ ମାକୁ ନେଇକି ଦେଇକି ଆସ, ସେ ଖରା ପଇଲେ ଡେରି ହେଲେ ଝାଉଁଳି ପଡିବ, ଯା ଆଜି ନେଇକି ଦେଇଆ। ସେଦିନ ବଡ ମାଙ୍କ ପାଖରେ ସୁନୁସୁନିଆ ଶାଗ ସେ ଦେଇଥିଲେ, କେତେ ହୃଦୟ ତାର ପୁରି ଉଠିଥିଲା। ସେଦିନ ଠାକୁର ଭୋଗରେ ମଧ୍ୟ ସେଇ ସୁନୁସୁନିଆ ଶାଗ ଖାଇ ଠାକୁର କେତେ ଆତ୍ମତୃପ୍ତି ଲାଭ କରିଥିଲେ। ଯାହାକି ସେଇ ଖୁଦ ଭଜା, ସେଇ ବିଦୁରର ଶାଗ ଭଜା ଖାଇ ସବୁଦିନ ପାଇଁ ଦାରିଦ୍ର୍ୟ ମୋଚନ କରିଦେଇଥିଲେ। ସେଇ ପ୍ରେମମୟଙ୍କର କଥା, ମଧୁଚରା କଥା କଣ ବା କହିବି। ଇଚ୍ଛା ହଉଥିଲା ଅରୁଣ ଭାଇ କହିଥାନ୍ତେ, ମୁଁ ସେତେ କହିପାରେ ନାହିଁ, ମୁଁ ଜଣେ ଶ୍ରୋତା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁ ଲୋକ ଆସନ୍ତି, ସମସ୍ତେ ପୂର୍ଣ୍ଣ ହେଇଯାଆନ୍ତି, କେହି ଖାଲି ହାତରେ ତାଙ୍କ ପାଖରୁ ଫେରି ଯାଇନାହିଁ। ଠାକୁରଙ୍କ କଥା ମାନେ ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ। ତାଙ୍କ ଲୀଳା କାହାଣୀ କହିଲେ ବି ସରିବ ନାହିଁ। ଠାକୁରଙ୍କ ଭାବାଦର୍ଶ ଟିକେ ସମସ୍ତେ ଆମେ ଚରିତ୍ରରେ ଯଦି ଫୁଟେଇ ପାରିବା, ଏ ବିଶ୍ୱ ସ୍ୱର୍ଗ ରାଜ୍ୟରେ ପରିଣତ ହବ, ଠାକୁରଙ୍କ ଇଚ୍ଛା ପୂରଣ ହବ। ଆମେ ଭକ୍ତ ହେଇଛେ ସତ, କିନ୍ତୁ ଶିଷ୍ୟ ହବାକୁ ଚେଷ୍ଟା କରିବା, ତାଙ୍କୁ ଖୁସି କରିବା, ସେ ଭକ୍ତି ଦରକାର। ଯାହା ଯେତେ ଜ୍ଞାନ ହଉ, କିନ୍ତୁ ସେଇ ଭକ୍ତି ଦରକାର। ଶ୍ରୀ ଚୈତନ୍ୟ ଚରିତାମୃତରେ ଲେଖା ଅଛି, ଭକ୍ତି ବିନେ କୋନ ସାଧନ ଦିତେ ନାରେ ଫଳ, ସର୍ବ ଫଳ ଦେୟ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ସ୍ପେଶାଲ, ସ୍ୱତନ୍ତ୍ର, ମାନେ ଯେତେ ଯାହା ଭକ୍ତି କର, ଯେତେ ଯାହା କର, ଜପ ତପ, କିନ୍ତୁ ସେଇ ଭକ୍ତି ଦରକାର। ଭକ୍ତି ବିନା ଜପ ତପ ବ୍ରତ ବେକାର, ନିରର୍ଥକ। ତେଣୁ ସେଇ ଭକ୍ତି, ନବଧା ଭକ୍ତି ବୈଷ୍ଣବ ଧର୍ମରେ ରହିଛି, କିନ୍ତୁ ବିଶେଷ କରି ଚାରିଟି ଭକ୍ତିକୁ ମୁଖ୍ୟ ଭାବରେ ବୈଷ୍ଣବ ମାନେ ବର୍ଣ୍ଣନା କରିଛନ୍ତି। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର, ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମତେ ନାହିଁ। ଦର୍ଶନ କଲେ ଦର୍ଶନ ରସ, ଯେତେବେଳେ ଆସୁଛନ୍ତି ଆଚାର୍ଯ୍ୟ ଦେବତାଙ୍କୁ ଦେଖିଦେଲେ ହୃଦୟ ପୁରା ରୋମାଞ୍ଚିତ ହେଇଯାଉଛି। ସେ ଦର୍ଶନ ଯୋଉ ରସ ଯିଏ ଜାଣିଛି, ଶବରୀ ଚାହିଁଥିଲା ପ୍ରଭୁ ଶ୍ରୀରାମ ଆସିବେ, ମୁଁ ମୁଁ ତାଙ୍କୁ ଦର୍ଶନ କରିବି। କି ବିଶ୍ୱାସ ଆଚାର୍ଯ୍ୟ ଦେବଙ୍କର, ତାଙ୍କ ପିତାଙ୍କ ଠେ କି ବିଶ୍ୱାସ ଯେ ସେଦିନ ଅମାବାସ୍ୟା ରାତି ପୂର୍ଣ୍ଣିମା ରାତିରେ ପରିଣତ ହେଇଥିଲା। ଏଇ ଗଭୀର ବିଶ୍ୱାସ ଥିଲା ସେଇ ଶବରୀର। ପ୍ରଭୁ ଦିନ ଆସିବେ, ତାଙ୍କର ଗୁରୁ କହିଥିଲେ, ଆସିଲେ, ତାଙ୍କୁ ଚାହିଁଦେଲା। ଶୋଇପଡ଼ିଲେ କାଳେ ପ୍ରଭୁ ଫେରିଯିବେ, ଖାଇ ବସିଲା ବେଳେ କାଳେ ଫେରିଯିବେ। ସବୁବେଳେ ପତ୍ର ଖଡ଼ ଖଡ଼ ହେଲେ ବି ସେ ଚାହୁଁଥାଏ, ପ୍ରଭୁ ଆସିକି ଫେରିଯିବେ କି। ସେ ବି ଚାହିଁ ରହିଥିଲା। ପ୍ରଭୁ ଦିନେ ଆସିଲେ, ସେ ଚରଣ ଧୂଳି ଦେଲେ, ପ୍ରଣାମ ଜଣାଉଛି। ଅତିଥି ଘେନ ପ୍ରଣାମ ତବ ପଦ ରଜ ଦେଇ, ତବ ପଦ ରଜ ଦେଇ କରିଲ ଧନ୍ୟ ଘେନ ପ୍ରଣାମ। ପ୍ରଣାମ ଜଣାଉଛି। ଭକ୍ତି ହେଇଛି, ସୃଷ୍ଟି ହେଇଛି ତା ଅନ୍ତରରେ, ତା ଜୀବନ ଧନ୍ୟ ହେଇଯାଇଛି। ଠାକୁରଙ୍କୁ କିଏ କେତେ ଭାବରେ ପାଇଛି ସେ ନିଜେ ଅନୁଭବୀ ସିନା ଜାଣେ। ଆଶ୍ରମକୁ ଆସିଛନ୍ତି ମାନସ ମିଶ୍ରା ଭାଇ, ଛିଡା ହେଇଛନ୍ତି ଆଚାର୍ଯ୍ୟଦେବଙ୍କ ପ୍ରଣାମ କରିବା ପାଇଁ ଧାଡିରେ। ପୂଜନୀୟ ବାବାଇ ଦାସ ସେଠି କହିଲେ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଥିଲି, ଯାହାଙ୍କୁ ଦେଖିବା ପାଇଁ ଦର୍ଶନ ପାଇବା ପାଇଁ ହଜାର ହଜାର ଲୋକ ଧାଡି ବାନ୍ଧନ୍ତି, ସିଏ ପୁଣି ଏକଥା କହୁଛନ୍ତି। ଆଖି ଲୁହ ଛଳ ଛଳ ହେଇଯାଉଛି। ସେଦିନ ଆଶ୍ରମରେ ସବୁ ପୂର୍ବରୁ ଯାଆନ୍ତି କାମ କରିବା ପାଇଁ। ଭକ୍ତ ମାନସ ମିଶ୍ରା ବହୁତ ପୂର୍ବରୁ ଯାଇଛନ୍ତି, ତାଙ୍କୁ ନିଦ ହଉନି। ସେ ଆଶ୍ରମରେ ବୁଲୁଛନ୍ତି। ତମ୍ବୁ ଯୋଉଠି ଉତ୍ସବ ହବ, ପେଣ୍ଡାଲ ସଜା ହେଇଛି, ଟେଣ୍ଟ ହାଉସ, ବିରାଟ ଟେଣ୍ଟ ହାଉସ। ଆଚାର୍ଯ୍ୟ ଦେବ ସେଠି ଉପବେଶନ କରିବେ, ରାତି ପାଇଲେ ଉତ୍ସବ ହବ। ଦେଖିଛନ୍ତି କେହି ଜଣେ ଧବଳ ବସ୍ତ୍ର ପରିହିତ ବ୍ୟକ୍ତି ନଇଁକି କଣ ଗୋଟଉଛନ୍ତି, ଟିକେ ଟିକେ ଦେଖାଯାଉଛି। ପାଖକୁ ଗଲେ ଦେଖିଲେ ପୂଜନୀୟ ବାବାଇତା। ଚମକି ପଡିଲେ, ଆପଣ ଏଠି କଣ କରୁଛନ୍ତି ଆଜ୍ଞା? ନା, କାଲି ରାତି ପାଇଲେ ଉତ୍ସବ ହବ, ଆଚାର୍ଯ୍ୟ ଦେବ ଏଇ ବାଟ ଦେଇ ଯିବେ, ଏଇ ତମ୍ବୁ ତଳେ ଯୋଉ ଦରି ପଡିଛି, ଦରି ତଳେ ଗୋଡି ଗୋଡି ସବୁ ଅଛି, ଗୋଡି ଗୋଡି ବାଜିକିରି ତାଙ୍କ ପାଦକୁ କଷ୍ଟ ହବ। ଆଜ୍ଞା, ମୁଁ ଟିକେ ସେଇ ପଥର ଗୋଟେଇ ପାରିବି? ନିଜେ ସେଇ ଦରି ଟେକିକିରି ପଥର ସବୁ ଗୋଟଉଛନ୍ତି। ଗୋଟେଇଲେ, ସେଇ ଆଶୀର୍ବାଦର ଅଧିକାରୀ ହେଲେ। ସେ ମଧୁମେହ ଲଗ୍ନ କଥା ବିଚାର କଲେ ହୃଦୟ ଉଦ୍ବେଳିତ ହୁଏ। ଆଶ୍ରମକୁ ଆସିଛନ୍ତି ଅମ୍ବୁଜ ଶ୍ରୀବାସ୍ତବ, ଅନ୍ୟତମ ଭକ୍ତ, ସାଙ୍ଗରେ ଆଣିଛନ୍ତି ତାଙ୍କର ପିତା ଜିବିଏସ୍ ଶ୍ରୀବାସ୍ତବ। ଆସିଛନ୍ତି, ପ୍ରଣାମ ଜଣାଉଛନ୍ତି। ଏ କଥାଟି ଡେରି ହେଇଯାଉଛି, 2 ମିନିଟ ନେଇଯିବି। ତାଙ୍କ ବାପା ଜଣେ ବିରାଟ ରାମ ଭକ୍ତ, କିନ୍ତୁ ଦର୍ଶନ କଲା ପରେ ଅନୁଭବ କରିନାହାନ୍ତି। ପୁଅ ବ୍ୟାକୁଳ ହଉଛି, ମୋ ବାପା ଯଦି ଠାକୁରଙ୍କୁ ଧରନ୍ତେ କେତେ ସୁନ୍ଦର ହୁଅନ୍ତା। ଦର୍ଶନ କଲେ, ଆଚାର୍ଯ୍ୟଙ୍କୁ ଦର୍ଶନ କଲେ, କାହିଁ ସେଇ ଶ୍ରୀରାମଙ୍କର ସେଇ ଶ୍ୟାମଳ ଦୁର୍ବାଦଳ ରୂପ, କାହିଁ ସେ କୋଦଣ୍ଡ, କାହିଁ ସେ ରାଜମୁକୁଟ? ଆଚାର୍ଯ୍ୟ ଦେବ ଚାଲି ଚାଲି ଯାଉଛନ୍ତି, ଦର୍ଶନ ପ୍ରଣାମୀ ସରିଯାଇଛି, ଚାହିଁ ଦେଇଛି, ହୃଦୟରେ ବିଳାପ କରୁଛି, କାହିଁ ମୁଁ ତ ଦେଖିପାରିଲି ନାହିଁ। ଦେଖୁଛନ୍ତି ପଛପଟେ କୋଦଣ୍ଡ ତୃଣୀର ଶ୍ୟାମଳ ଦୁର୍ବାଦଳ ସେ ରୂପକାନ୍ତି, ମଥାରେ ମୁକୁଟ। କହିଲେ, ପ୍ରଭୁ ତ ଟିକେ ଚାହୁଁନାହାନ୍ତି ମତେ। ଆଚାର୍ଯ୍ୟ ଦେବ ଚାହିଁଦେଲେ, ଦେଖିକି ତା ହୃଦୟ, ଶିବେ ଶ୍ରୀବାସ୍ତବଙ୍କ ହୃଦୟ ବିଗଳିତ ହେଇଗଲା। ଲୁହ ଛଳ ଛଳ ଆଖିରେ ପ୍ରଣାମ ଜଣାଇଲେ। ନୟନ ସାର୍ଥକ ହେରି ଯେ ରୂପ ତନିମା, ଚରାଚର ବିତରିତ ପ୍ରୀତିର ମହିମା। ନୟନ ସାର୍ଥକ ହେରି ଯେ ରୂପ ତନିମା, ନୟନ ଆଜି ସାର୍ଥକ ହେଲା। ଅନନ୍ତ ସୀମ ତୃଷା ପ୍ରାଣର ଗୋପନ ଆଶା, ଆଜି ପ୍ରଭୁ ହେଲା ପୂର୍ଣ୍ଣ କାମ। ଆଜି।
ପ୍ରଭୁ ହେଲା ପୂର୍ଣ୍ଣ କାମ। ଭକ୍ତି ପ୍ରଣତି ଜ୍ଞାପନ କରିଛନ୍ତି। ତା ପର୍ଯ୍ୟନ୍ତ ଦର୍ଶନ କଲା ପରେ ତାଙ୍କୁ ଋତିକ ପାଞ୍ଜା ଦିଆଯାଇଛି। 15 ବର୍ଷ ଧରି ଋତିକଙ୍କ କାର୍ଯ୍ୟ ସେ କରିଛନ୍ତି, ଇଷ୍ଟ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ତାଙ୍କୁ କ୍ୟାନ୍ସର ରୋଗ ହେଇଛି। କିନ୍ତୁ ପୁଅ, ମୁଁ ଠାକୁର ଆଉ ଦେଖିପାରିବିନି, ଆଚାର୍ଯ୍ୟଦେବଙ୍କୁ ମୋ କଥା କହିବି, ମୋର ଏଟା ଶେଷ ଦର୍ଶନ ହବ, ମୁଁ ଆଉ ତାଙ୍କୁ ଦର୍ଶନ କରିବାକୁ ଯାଇପାରିବିନି। କାନ୍ଦି କାନ୍ଦି ଆସି ପହଞ୍ଚି ପୂଜନୀୟ ବାବାଇଦା ଦେଖିଛନ୍ତି, କାନ୍ଦି କାନ୍ଦି କହିଛନ୍ତି ଅମୃତ ଶ୍ରୀବାସ୍ତବ କହିଲେ, ତୁମେ ଆସ ସକାଳେ, ଆଚାର୍ଯ୍ୟଦେବଙ୍କ ଆଗରେ ମୁଁ ମଧ୍ୟ ନିବେଦନ କରିବି। ନିବେଦନ କଲେ, ଆଚାର୍ଯ୍ୟଦେବଙ୍କ ପାଖରେ କାନ୍ଦିଲେ। ଆଚାର୍ଯ୍ୟ କହିଲେ, ତୁମ ବାବାର କଣ ହେଇଛି? କହୁ କହୁ କାନ୍ଦି ପକେଇଲେ। ଧନ୍ୟ ସେଇ ପିତୃଭକ୍ତି, ଧନ୍ୟ ସେଇ ପିତା ପୁତ୍ରର ଅପୂର୍ବ ଲୀଳା। ବାବାଇଦା ମଧ୍ୟ ଅଶ୍ରୁ ବିଗଳିତ ହେଇ କହିଲେ, ନିବେଦନ କଲେ, କହିଲେ ତୁମ ବାବାର କିଛି হবে ନା। ଔଷଧ ଦେଲେ, ତାଙ୍କ ବାବା ସୁସ୍ଥ ହେଲେ। 15 ବର୍ଷ ଧରି ଠାକୁରଙ୍କ କାର୍ଯ୍ୟ କରି କେଉଁ ଦିନ ଇହଧାମ ଛାଡି ଚାଲିଯିବେ ତାହା ମଧ୍ୟ କହିଦେଇଥିଲେ। ଏଇ ହେଉଛି ଅନବଦ୍ୟ ଲୀଳାର ରହସ୍ୟ। ପିତା ପୁତ୍ର ସେ ଅପୂର୍ବ ଲୀଳା ସଂଗଠିତ ହଉଛି। ହୃଦୟରେ ଭକ୍ତି ଡୋଳାରେ ଦେଖିଲେ ଆମେ ତାଙ୍କୁ ଦେଖିପାରିବା ଏବଂ ଆମ ପରିବାରରେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ, ପଞ୍ଚ ମହାଜୀବନ ଧନ୍ୟ ହେବ, ସୁଖ ଶାନ୍ତି ଆନନ୍ଦରେ ଭରପୁର ହୋଇଉଠିବ। ଯଦି ମୋର ଆଲୋଚନାରେ କିଛି ତ୍ରୁଟି ଥାଏ, ଭାଇମାନେ କ୍ଷମା କରିଦେବେ। ଜୟ ଗୁରୁ।
ଜୟ ଗୁରୁ ଶରତ ଭାଇ, ସୁନ୍ଦର ଭାବରେ ବାସ୍ତବ କଥା ଗୁଡ଼ିକ ତୋଳି ଧରିଛନ୍ତି ଏବଂ ଆଚାର୍ଯ୍ୟ ପରମ୍ପରାର କଥା ଗୁଡ଼ିକ ଆମ ପାଖରେ ତୋଳି ଧରିଛନ୍ତି। ଦୟାଲଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ରଖୁଛି, ତୁମେ ତାଙ୍କ ଜଗତରେ ଗୋଟେ ବାସ୍ତବ ମଣିଷ ହେଇକରି ଥାଅ, ଆନନ୍ଦରେ ଥାଅ, ଶାନ୍ତିରେ ଥାଅ ତାଙ୍କୁ ନେଇ। ଏବଂ ସତ୍ସଙ୍ଗ ବିହାର ରାଜନଗର ତରଫରୁ ଅନେକ ଅନେକ ବଧେଇ ଜଣାଉଛି ତୁମକୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆଉ ଯେତେବେଳେ ସତ୍ସଙ୍ଗ ବିହାର ରାଜନଗର ତରଫରୁ ଆପଣଙ୍କୁ ଏଇ ସତ୍ସଙ୍ଗରେ ଯୋଗ ଦେବାକୁ ନିବେଦନ ରଖିବୁ, ଆପଣ ଆମ ନିବେଦନ ରଖିବେ। ଆଉ ନିବେଦନ ମଧ୍ୟ ରଖୁଛି ଯେ ଏଇ ଯେ ସତ୍ସଙ୍ଗ ବିହାର ରାଜନଗର ଏ ଆଚାର୍ଯ୍ୟଙ୍କ ଇଚ୍ଛାରେ ହିଁ ଗଢି ଉଠୁଛି। ଏଇଥିପାଇଁ ଆଚାର୍ଯ୍ୟଙ୍କ ଇଚ୍ଛାରେ ତ ସବୁ ସତ୍ସଙ୍ଗ ବିହାର ହେଉଛି, କିନ୍ତୁ ଏ ସତ୍ସଙ୍ଗ ବିହାର ଏକ ସ୍ୱତନ୍ତ୍ର କଥା ଅଛି ଆଚାର୍ଯ୍ୟଙ୍କର ଯେ ଆମେ ରାଜନଗର যাব, ଯେ ସିଏ ଆସିବେ ବୋଲିକିରି କହିଛନ୍ତି, ସେଇଥିପାଇଁ ସ୍ୱତନ୍ତ୍ର କଥାଟା ମୁଁ ଲଗାଉଛି। ରାଜନଗରର କୌଣସି ଗୁରୁ ଭାଇ, କୌଣସି କର୍ମୀ, କୌଣସି କର୍ମକର୍ତ୍ତା କେହି ହେଲେ ଶ୍ରୀମନ୍ଦିର ଗଠନ କରିବାର ଯେ ନିୟମ ଅନୁଯାୟୀ କେହି ଏକତ୍ରୀକରଣ ହେଇ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରିନାହାନ୍ତି। ସିଏ ଦୟାକରି ଏ ମନ୍ଦିର ଗଠନ କରିବା ପାଇଁ କହିଛନ୍ତି, ପ୍ରେରଣା ଦେଇଛନ୍ତି ଏବଂ ପୂଜ୍ୟପାଦ ବାବାଇଦା ନିର୍ଦ୍ଦେଶ କ୍ରମେ ବାଉଣ୍ଡ୍ରି ଠାରୁ ଆରମ୍ଭ କରି ଶ୍ରୀମନ୍ଦିର କାର୍ଯ୍ୟକ୍ରମ ଚାଲୁ ରହିଛି। ସୁନ୍ଦର ଭାବରେ ଭକ୍ତମାନଙ୍କର ଆଗମନ ହଉଛି ଏବଂ ଭକ୍ତମାନେ ଦାୟ ଦାୟିତ୍ୱ ନେଇ ଗଠନ କରୁଛନ୍ତି। କେବଳ ରାଜନଗର ନୁହଁ, ରାଜନଗର ବାହାରୁ ମଧ୍ୟ। କାରଣ ସେଦିନ ସମ୍ମାନୀୟ ଶ୍ରୀଧର ସୁନ୍ଦର ମିଶ୍ର, ସହସମ୍ପାଦକ ଦେଓଘର, ଯେଉଁଦିନ ରାଜନଗର ଶ୍ରୀମନ୍ଦିରର ଜାଗା ରେଜିଷ୍ଟ୍ରେସନ କଲେ, ସେଦିନ ସିଏ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ରାଜନଗର ଜାଗାର ସ୍କେଚ ଦେଖି ଆଚାର୍ଯ୍ୟଦେବ ଅତ୍ୟନ୍ତ ପ୍ରୀତ ଏବଂ କହିଛନ୍ତି ଓଡ଼ିଶାରେ ଯେତେ ସ୍ପଟ ଅଛି ରାଜନଗର ଅନ୍ୟୁନ ହବ। ଏବଂ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ପରିବାର ଓଡ଼ିଶା ଆସିବେ, ରାଜନଗର ଶ୍ରୀମନ୍ଦିରରେ ସେ ଆନନ୍ଦ ବଜାର କରିବେ, ସିଏ କହୁଥିଲେ, ମୁଁ ଶୁଣୁଥିଲି। ଏବଂ ଆହୁରି ମଧ୍ୟ କହି ରଖିଲେ ସେ ସଭାରେ ଯେ ରାଜନଗର ଶ୍ରୀମନ୍ଦିର କାମ ଯେବେ ଆରମ୍ଭ ହବ ସେବେ ଆପଣମାନେ ସମସ୍ତେ ହାତ ବଢେଇ ଦେବେ। କେବଳ ରାଜନଗର ଲୋକ ନୁହଁ, ଏ ଓଡ଼ିଶାର ବା ଓଡ଼ିଶା ବାହାରୁ ସମସ୍ତ ଭକ୍ତମାନଙ୍କୁ ସେ ଆହ୍ୱାନ ଦେଇ କହୁଥିଲେ ଯେ ରାଜନଗର ଶ୍ରୀମନ୍ଦିର କାମ ଆରମ୍ଭ ହେଲେ ଆପଣମାନେ ସମସ୍ତେ ହାତ ବଢେଇ ଦେବେ। ତାହା ହିଁ ହେଇଛି। ପୂଜ୍ୟପାଦ ବାବାଇଦାଙ୍କର ଆଶୀର୍ବାଦ କ୍ରମେ ରାଜନଗର ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ସ୍କେଚ, ପ୍ଲାନ୍ ସ୍କେଚଟି ଆପ୍ରୁଭାଲ ହେଇଛି। ସେକ୍ରେଟାରୀ ମହୋଦୟ ସିଗ୍ନେଚର କରି ଆପ୍ରୁଭାଲ କରିଛନ୍ତି ଏବଂ ତାହା ପ୍ରଥମ ଛାତ ପଡ଼ି ସାରିଲା ପରେ ପୂଜ୍ୟପାଦ ବାବାଦାଙ୍କର ପ୍ରେରଣା ବା ତାଙ୍କର ଶ୍ରୀମୁଖରୁ ବାହାରିଲା ଯେ ପ୍ରଥମେ ରାଜନଗର ସତ୍ସଙ୍ଗ ବିହାରର ପ୍ରଥମ ଛାତ ପଡ଼ି ସାରିଲା ପରେ କଥା ଥିଲା ଯେ ସେଠି ଶ୍ରୀ ଶ୍ରୀ ଠାକୁର ରହିବେ ଏବଂ ତାକୁ ମଧ୍ୟ ଆମେମାନେ ମଥାରେ ନେଇଛନ୍ତି। ଏବଂ ତାଙ୍କ କହିବା ଅନୁଯାୟୀ ଜଣେ ବ୍ରାହ୍ମଣ ଋତ୍ୱିକ ଦ୍ୱାରା ସେ ଉଦ୍ବୋଧନ ହବ, ତାହା ମଧ୍ୟ ପୂଜ୍ୟ ବିନାୟକ ଦା ସେ ଉଦ୍ବୋଧନ କରିଛନ୍ତି। ଏବଂ ଏଇ ଛାତ ପଡ଼ିବାର 13 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେଇ 21ରୁ ଛାତ ପଡ଼ିଛି 22 ତାରିଖ ଅଗଷ୍ଟ 22 ଏବଂ ସେପ୍ଟେମ୍ବର 17ରେ ଉଦ୍ବୋଧନୀ କାର୍ଯ୍ୟ ହେଇପାରିଛି। ତାହା ତାଙ୍କ ଆଶୀର୍ବାଦରୁ ହେଇଛି, ଆମେ କେହି କରିବାକୁ ସାମର୍ଥ୍ୟ ହେଇନାହୁଁ, ଅନୁଭବ ମଧ୍ୟ କରିନାହୁଁ। ତେଣୁ ନିବେଦନ ରଖେ ଯେ ଆଚାର୍ଯ୍ୟ ପରମ୍ପରା କଥା ଆପଣ କହି ରଖିଛନ୍ତି, ଭକ୍ତ ଲୋକ ଆପଣ ଏଇ ଆଚାର୍ଯ୍ୟଙ୍କର ଇଚ୍ଛାରେ ଗଢ଼ି ଉଠିଥିବା ଏ ରାଜନଗର ବିହାରକୁ, ସତ୍ସଙ୍ଗ ବିହାର ରାଜନଗରକୁ ଆପଣ ପଦାର୍ପଣ କରନ୍ତୁ, ଆସନ୍ତୁ ଏବଂ ତାଙ୍କର ସେଇ ନିର୍ଦ୍ଦେଶିତ ସତ୍ସଙ୍ଗ ବିହାର ରାଜନଗରରେ ଆପଣଙ୍କର ସହଯୋଗ ରହୁ, ଏହା ହିଁ ଏକାନ୍ତ ଭାବରେ ନିବେଦନ ରଖୁଛି। ଜୟଗୁରୁ। ଏବଂ ଶେଷରେ ଏ ଯେ ଆଜି ପ୍ରାର୍ଥନାରୁ ଆରମ୍ଭ କରି ଭଜନ କୀର୍ତ୍ତନ ଆଲୋଚନା ସୁଷ୍ଠୁ ସୁନ୍ଦର ଭାବରେ ପରିବେଶିତ ହେଇଯାଇଛି। ଏଇ ଯେ ପରିବେଶିତ ହେଇଛି, ଏଇ ସତ୍ସଙ୍ଗରେ ଭୋଗଦାନ କରିଛନ୍ତି ଆମର ଧ୍ରୁବଚରଣ ବେହେରା ଭାଇ ମଧୁପୁରରୁ। ପାରିବାରିକ ମଙ୍ଗଳ ତ ତାଙ୍କର ନିଶ୍ଚିତ ଭାବରେ ହେଇଥିବ, କାରଣ ଏଇ ସତ୍ସଙ୍ଗରୁ ତାଙ୍କର ଭାବ ଆମେ ସମସ୍ତେ ଉପଭୋଗ କରିଛନ୍ତି। ସମସ୍ତଙ୍କର ବକ୍ତାମାନଙ୍କର ସ୍ୱରରେ ସ୍ୱର ମିଳାଇ ମୁଁ ନିବେଦନ ରଖୁଛି ଦୟାଲଙ୍କ ଶ୍ରୀଚରଣ ତଳେ, ଧ୍ରୁବ ଭାଇ ମଙ୍ଗଳର ଅଧିକାରୀ ହୁଅନ୍ତୁ, ସପରିବାର ସପରିବେଶ ଆନନ୍ଦ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣମାନେ ଯେଉଁମାନେ ଏ ସତ୍ସଙ୍ଗରେ ଯୋଗଯୁକ୍ତ ହେଇକରି ଅଛନ୍ତି, ଆଜି ପ୍ରାୟତଃ କେହି ଲେଫ୍ଟ କରିନାହାନ୍ତି, ତେଣୁ ଆପଣମାନଙ୍କର ମଙ୍ଗଳ କାମନା କରେ। ଗୋଟେ କେତିକି କଥା ମାତ୍ର ରଖିବାକୁ ଚାହୁଁଛି। ଏ କଥାଟି ହେଉଛି ରାଜନଗର ସତ୍ସଙ୍ଗ ବିହାରର କାର୍ଯ୍ୟ ଖୁବ ତ୍ୱରାନ୍ୱିତ ଭାବରେ ଚାଲିଛି। 20-30 ଲୋକ କାମ କରୁଛନ୍ତି ପ୍ରତ୍ୟେକ ଦିନ। ଏବଂ ଭାଇମାନଙ୍କୁ ନିବେଦନ ରଖୁଛି, ଏ କାମ ସାରିବାକୁ ଯେଉଁ ଚିନ୍ତା ଆମମାନଙ୍କର ଥିଲା ଅକ୍ଟୋବର ମାସ, ଆଜିକି 4 ଦିନ ହେଇଗଲାଣି, ଆଉ ଆମ ହାତରେ ମାତ୍ର 26 ଦିନ। 26 ଦିନ ଭିତରେ କାମ ସାରିବାକୁ ହେଲେ ଆମ ସମସ୍ତଙ୍କର ଉପସ୍ଥିତି ଆବଶ୍ୟକତା ରହିଛି। ଅର୍ଘ୍ୟର ଆବଶ୍ୟକତା ତ ରହିଛି, କିନ୍ତୁ ଆମ ସମସ୍ତଙ୍କର ଉପସ୍ଥିତି ଆବଶ୍ୟକତା ରହିଛି। ଆପଣମାନେ ଏଇ 26 ଦିନକୁ ଯେପରି ଭୁଲିବେନି। ଏଇ 26ଟା ଦିନ ମୁଁ ସବୁଦିନ ସତ୍ସଙ୍ଗ ବିହାର ଯିବି, ମୋ ଦ୍ୱାରା କି କାମ ହବ ସେଠି ମଥା ଲଗେଇବି, ଚିନ୍ତା କରିବି ଏବଂ କରିବି। ଏବଂ ଏଇ 26 ଦିନ ମୋତେ ଘର ସଂସାର ଚାକିରି ବାକିରି ସବୁ କିଛିକୁ ଭୁଲିବାକୁ ପଡିବ। ଯୋଉଠି ଥିଲେ ବି ରାଜନଗରର ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର ରାଜନଗର କଥା ମୋ ମଥା ଭିତରେ ରହିବା ଉଚିତ, କାରଣ ଆମେ ସମସ୍ତେ କଥା ଦେଇଛନ୍ତି କାମ କରିବା ପାଇଁ। ତେଣୁ ଯେଉଁ ଭାଇମାନେ ଏଠି ଆସି ସହଯୋଗରେ ହାତ ବଢାଇ କାମ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୁଁ ଦେଉଛି। ଏବଂ ଯେଉଁ ଭାଇମାନେ ରାଜମିସ୍ତ୍ରୀ ଅଛନ୍ତି, ଦୟାକରି ନିବେଦନ ରଖୁଛି, ଯେଉଁମାନେ ଯଦି ଥାଆନ୍ତି ତ ଏ ସତ୍ସଙ୍ଗରେ ସେମାନେ ଶୁଣୁଥିବେ, ନହେଲେ ତାଙ୍କର ପାଖାପାଖି ସମସ୍ତ ଭାଇମାନଙ୍କୁ ନିବେଦନ ରଖୁଛି, ଏଇ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। କାରଣ ରାଜମିସ୍ତ୍ରୀଙ୍କର କାମ ଆରମ୍ଭ ମାନେ ଆବଶ୍ୟକତା ରହିଛି। ଆପଣଙ୍କର ଯେ ବଙ୍ଗାଳୀ ପଡ଼ାର ଯେ ଦେବନାରାୟଣପୁର ଭାଇମାନେ ଦୀର୍ଘ 4 ଦିନ ହେଇଗଲା ସେମାନେ ସ୍ୱେଚ୍ଛାକୃତ ଭାବରେ ସେ ଠାକୁରଙ୍କର କାର୍ଯ୍ୟ ଚଲେଇ ରଖିଛନ୍ତି। 10-12 ଲୋକ ସେମାନେ ଉପସ୍ଥିତ ରହୁଛନ୍ତି। ଏବଂ ଆପଣମାନଙ୍କୁ ନିବେଦନ ରଖୁଛି, ଯେଉଁ ଭାଇମାନେ ଯେଉଁ ଅଞ୍ଚଳରୁ ଆସି ଅତୀତରେ ଠାକୁରଙ୍କର କାମ କରିଛନ୍ତି, ସେମାନେ କାଲିଠାରୁ ଉପସ୍ଥିତ ହବା ଭଲ। ଏବଂ ଏଥିପାଇଁ ଯେଉଁ କର୍ମୀମାନେ ଅଛନ୍ତି, ନିବେଦନ ରଖୁଛି, ସେମାନେ ସେମାନଙ୍କୁ ଯୋଗାଯୋଗ କରି କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ।
ଏବଂ କାମ 26 ଦିନରେ ସରୁ। ଏବଂ ଆଉ ଗୋଟେ କଥା ନିବେଦନ ରଖୁଛି, ଯୋଉମାନଙ୍କର ଦାୟ ଦାୟିତ୍ୱ ଯାହା ଥିଲା, ସିମେଣ୍ଟ ସଂଗ୍ରହ କରିବା ଯେଉଁମାନଙ୍କର ଦାୟିତ୍ୱ ଥିଲା, ଯୋଉମାନଙ୍କର ଦାୟିତ୍ୱ ଥିଲା ବାଲି ଦବା, ସେମାନେ ମଧ୍ୟ ଟିକେ ସତର୍କ ହେଇକରି ସେ ବାବଦରେ ମଥା ନିଅନ୍ତୁ। ଆଉ ଗୋଟେ କଥା ନିବେଦନ ରଖୁଛି ଯେ ଉପଯୋଜନା କେନ୍ଦ୍ରରୁ ଯେ ଯେ ସବୁ ଅର୍ଘ୍ୟ ସଂଗ୍ରହ ହେଇଛି ଏବଂ ଯେ ଯେ ଅର୍ଘ୍ୟ ସଂଗ୍ରହ ହେଇନାହିଁ ତାକୁ ସଂଗ୍ରହ କରିବାକୁ ଚିନ୍ତା କରନ୍ତୁ ଏବଂ ଉପଯୋଜନା କେନ୍ଦ୍ରର ଅର୍ଘ୍ୟ ଗୁଡ଼ିକୁ ସବୁ ଡିପୋଜିଟ କରନ୍ତୁ ସତ୍ସଙ୍ଗ ବିହାରରେ। ଅନେକ କଥା ଅଛି, ଧୀରେ ଧୀରେ ଆମେ ଯଦି 26 ଦିନ ଭିତରେ ସମସ୍ତେ ମଥା ଲଗାଇବା ତାହେଲେ କଥାଟି ଅସମ୍ପୂର୍ଣ୍ଣ ହବ ନାହିଁ। କାରଣ ନଟଭାଇ ଯେ ଦାୟୀ ଦାୟିତ୍ୱ ନେଇଥିଲେ ଗମ୍ବୁଜର, ସେ କଥା ଦେଇଛନ୍ତି ଏଇ ଗୋଟେ ମାସ ଭିତରେ। ଆଜି କହୁଥିଲେ ତାଙ୍କର ପିଲାମାନେ ଆମକୁ ଲାଇଟ୍ ଯୋଗେଇ ଦିଅନ୍ତୁ, ଆମେ ରାତିରେ କାମ କରି ଗୋଟେ ମାସ ଭିତରେ କାମ ସାରିବୁ। ଆଉ ଏଇ ଯେ କାଲି ଶ୍ରଦ୍ଧେୟ ସମ୍ମାନୀୟ ପ୍ରଭାକର ଭାଇ ଇଞ୍ଜିନିୟର ଯିଏ କାମ ଦାୟିତ୍ୱ ନେଇଛନ୍ତି, ସିଏ ମଧ୍ୟ ତଦାରଖ ପାଇଁ ଆସୁଛନ୍ତି କାଲି। ଆପଣମାନଙ୍କୁ ନିବେଦନ ରଖୁଛି, ଯେଉଁମାନେ ସକ୍ରିୟ ଭାବରେ ଉପଯୋଜନା କେନ୍ଦ୍ରର ଭାଇମାନେ ଅଛନ୍ତି ସେଠି ଉପସ୍ଥିତ ହେଇକରି ଦେଖନ୍ତୁ ସେ କିଭଳି ଭାବରେ ଆମକୁ ପରିଚାଳନା କରିବାକୁ ଉପଦେଶ ଦଉଛନ୍ତି। ସେଥିପାଇଁ ଆପଣମାନେ ସଚେଷ୍ଟିତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ତାଙ୍କ କାମ କରି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ। ବର୍ତ୍ତମାନ ଆମର ହରି ଭାଇଙ୍କୁ ନିବେଦନ ରଖୁଛି ଯେ ସିଏ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଆଜିର ଭରସା ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମ,
ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅଙ୍କୃଷ୍ଟି ଦୈବତ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ବନ୍ଦେ ମାତୃବର୍ଗ, ବନ୍ଦେ ଅଙ୍କୃଷ୍ଟି ଦୈବତ, ବନ୍ଦେ ପୁରୁଷୋତ୍ତମ। ଜୟ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।